ବିହାର ରାଜନୀତିକୁ ନେଇ ଦିନକୁ ଦିନ ରୋଚକ ମୋଡ଼ ପରିସ୍ଥିତି ସୃଷ୍ଟି ହେଉଛି। କେତେବେଳେ ଆରଜେଡିର ବୟାନକୁ ନେଇ ରାଜନୀତି ସରଗରମ, କେତେବେଳେ ଜେଡିୟୁ କୌଣସି ବୟାନ ଦେଉଛନ୍ତି ଏବଂ କେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଦେଉଛନ୍ତି। ଏ ଭିତରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହ ଏଭଳି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଜେଡିୟୁର ଟେନସନ୍ ବଢ଼ିଯାଇଛି, ଚିନ୍ତା ବଢ଼ିଯାଇଛି। କ'ଣ କରାଯିବ ଆଗକୁ? ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରାଯିବ ନା ନାହିଁ? ଅମିତ ଶାହ କିଛି ଦିନ ତଳେ ଗୋଟେ ବୟାନ ଦେଲେ ଗୋଟେ କାର୍ଯ୍ୟକ୍ରମରେ, ଯେତେବେଳେ ତାଙ୍କୁ ପଚରାଗଲା ଯେ ବିହାରରେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ, ତେଣୁ ଅମିତ ଶାହ କହିଲେ ଆଗାମୀ ମୁଖ୍ୟମନ୍ତ୍ରୀକୁ ନେଇ ସମୟ କହିବ ନିର୍ବାଚନ ସରିଲା ପରେ। ଏବଂ ଏହା ମଧ୍ୟ ସ୍ୱୀକାରୋକ୍ତି କଲେ ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ନିର୍ବାଚନ ଲଢ଼ାଯିବ, କିନ୍ତୁ ସ୍ପଷ୍ଟ କଲେ ନାହିଁ ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ନେଇ ଜେଡିୟୁର ଟେନସନ ବଢ଼ିଯାଇଛି। ତେଣୁ କାହିଁକି ବଢ଼ିଯାଇଛି ତାହାର ବି ବହୁ କାରଣ ଅଛି। କାରଣ ପୂର୍ବରେ ଯେ ଦେଖିବେ, ମହାରାଷ୍ଟ୍ର ଯେପରି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟି କହିଲା ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, କିନ୍ତୁ ନିର୍ବାଚନ ପରେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସ୍ଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ। ଏବେ ଆସିବା ବିହାର ରାଜନୀତିକ ଉପରକୁ। ଅମିତ ଶାହ ଇଏ ପ୍ରଥମ ଥର ପାଇଁ କହିନାହାନ୍ତି। ଅମିତ ଶାହ ପୂର୍ବରୁ ମଧ୍ୟ 16 ଡିସେମ୍ବର 2024ରେ ଏ କଥାକୁ ବି କହିଥିଲେ। ସେ କହିଥିଲେ ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ଏବଂ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତା ସମୟ କହିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ କମିଟି ବସିଲା ପରେ ଏ ନିଷ୍ପତ୍ତି ନିଆଯିବ, କିନ୍ତୁ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ତେଣୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, ନରେନ୍ଦ୍ର ମୋଦି ଯେତେବେଳେ ବିହାର ଆସୁଛନ୍ତି ନୀତିଶ କୁମାରଙ୍କୁ ପ୍ରଶଂସା କରୁଛନ୍ତି, ଗୋଟିଏ ସଭାସ୍ଥଳରେ ସାଙ୍ଗ ହୋଇକି ବସୁଛନ୍ତି, ଗୋଟିଏ ସଭାସ୍ଥଳରେ ଅମିତ ଶାହ ନୀତିଶ କୁମାରଙ୍କୁ ବସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିହାର ଯିଏ ସବୁ ନେତା ଅଛନ୍ତି, ତାଙ୍କର ସଭାପତିଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ାଯିବ, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଏଇ କଥାକୁ ନେଇ ଜେଡିୟୁର ଟେନସନ ବଢ଼ିଯାଇଛି ଏବଂ ଏହାକୁ ନେଇ ଜେଡିୟୁ ବର୍ତ୍ତମାନ ପ୍ରତିକ୍ରିୟା ଜାହିର କରିଛି। ଏବଂ ଜେଡିୟୁର ନେତା ଯିଏ ଅଛନ୍ତି, ବିଧାନ ପରିଷଦ ଯିଏ ଅଛନ୍ତି ଗୁଲାମ ଘୋଷ, ସିଏ କହିଛନ୍ତି ଯେ ଆମରି ସମର୍ଥନରେ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାରରେ ଅଛି, ତେଣୁ ମେରି ବିଲ୍ଲି ମୁଝେ ମିଆଓ ଏଭଳି ମଧ୍ୟ ବ୍ୟାଖ୍ୟା କରିଛନ୍ତି ଏବଂ ସେ କହିଛନ୍ତି ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ବର୍ତ୍ତମାନ ଆଗକୁ ଯାଉଛି, ବିକାଶ ଆଡ଼କୁ ଗତି କରୁଛି। ସେ ବିଜୁଳି ହେଉ, ପାଣି ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ନୀତିଶ କୁମାରଙ୍କର ବର୍ତ୍ତମାନ ତାଙ୍କ ନେତୃତ୍ୱରେ ସବୁ ଠିକ୍ଠାକ୍ ଚାଲିଛି। ତ ଜେଡିୟୁ ଯେପରି ଏଭଳି ପ୍ରତିକ୍ରିୟା ଦେଲାଣି, ତ ଭାରତୀୟ ଜନତା ପାର୍ଟି ତରଫରୁ କ'ଣ ପ୍ରତିକ୍ରିୟା ଆସିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ଜେଡିୟୁର ନେତାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ କହିଲେଣି ଯେ ଆମରି ପାଇଁ ତୁମେ କେନ୍ଦ୍ରରେ ନେତୃତ୍ୱ ନେଉଛ। ତେଣୁ ଅପରପକ୍ଷରେ ନେତା ଯିଏ ଅଛନ୍ତି ମୃତ୍ୟୁଞ୍ଜୟ ତିୱାରୀ, ସିଏ ମଧ୍ୟ ଜେଡିୟୁକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ତୁମର ଏକନାଥ ସିନ୍ଦେ ଭଳି ଦଶା ହେବ। ଆମେ ମୂଳରୁ କହୁଛୁ ଭାରତୀୟ ଜନତା ପାର୍ଟି ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଜେଡିୟୁକୁ ଯେଉଁପରି ଭାବରେ ଆରଜେଡି କଟାକ୍ଷ କରୁଛି, ତା ନିଶ୍ଚିତ ଭାବରେ ବର୍ତ୍ତମାନ ଏନଡିଏରେ ଗୋଟିଏ ଆଗକୁ ଫାଟ ସୃଷ୍ଟି ହୋଇପାରେ କି, ଏକଥା ମଧ୍ୟ ବିହାର ରାଜନୀତିରେ ବର୍ତ୍ତମାନ ଆଲୋଚନା ଚାଲିଲାଣି। ଯେହେତୁ ନରେନ୍ଦ୍ର ମୋଦି, ଅମିତ ଶାହ ବାରମ୍ବାର ବିହାର ଗସ୍ତକୁ ଆସୁଛନ୍ତି ଏବଂ କେହି ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, ସେମାନେ ଖାଲି କହୁଛନ୍ତି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ଯାହା ମହାରାଷ୍ଟ୍ରରେ କହିଥିଲେ ସେ ଏଇଆ ଏଇଠି କହୁଛନ୍ତି। ଯେତେବେଳେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଲା, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ, ସେହି ପରିପ୍ରେକ୍ଷୀରେ ଅମିତ ଶାହାଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ତୁମେ ଯେଉଁ ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରିନାଅ, ତାର ଇମ୍ପାକ୍ଟ ବର୍ତ୍ତମାନ ବିହାରରେ ଦେଖିବାକୁ ମିଳିବ କି? ସିଏ କହିବା କଥା ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଥିଲୁ ସତ ଏବଂ ତାଙ୍କୁ ମଧ୍ୟ ଆମେ ଜଣାଇ ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟି ଏଠି ବହୁ ବିଧାନସଭା ଆସନ ଦଖଲ କରିଛି, ତେଣୁ ଆମେ ଆମ ପାର୍ଟିରୁ ମୁଖ୍ୟମନ୍ତ୍ରୀ ହେବେ, ଆମେ ତାଙ୍କୁ ଜଣାଇ ଦେଇଥିଲୁ। ଅମିତ ଶାହ ଏକଥା କହୁଛନ୍ତି। ତେଣୁ ସେଇ କଥାକୁ ନେଇ ବିହାରରେ ବର୍ତ୍ତମାନ ଜେଡିୟୁର ନେତାମାନେ ବି ଟେନସନ ପଡ଼ିଯାଇଛି, ନୀତିଶ କୁମାର ବି ଚିନ୍ତା ବର୍ତ୍ତମାନ ଘାରିଛି। କାରଣ ଚିରାଗ ପାସୱାନ ମଧ୍ୟ ଗୋଟେ କଣ୍ଟା ସାଜିଛନ୍ତି। ବର୍ତ୍ତମାନ ଚିରାଗ ପାସୱାନ କହୁଛନ୍ତି ଯେ ମୁଁ 40ରୁ 45ଟି ସିଟ୍ ଚାହେଁ, କିନ୍ତୁ ବର୍ତ୍ତମାନ ବିଜେପି ଆଉ ଜେଡିୟୁ ସହମତି ପ୍ରକାଶ କରିପାରୁନାହାନ୍ତି। ସେ କହୁଛନ୍ତି 25ରୁ 28 ସିଟ୍ ଦିଆଯିବ। ସେପଟେ ନୀତିଶ କୁମାର, ଚିରାଗ ପାସୱାନ ଯେଉଁ 9ଟି ସିଟ୍ ଅଛି, ସେ 9ଟି ସିଟ୍କୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ନୀତିଶ କୁମାର କହୁଛନ୍ତି ସେଠି ଜେଡିୟୁ ପ୍ରାର୍ଥୀ ଠିଆ ହେବେ, ଚିରାଗ ପାସୱାନ କହୁଛନ୍ତି ଏଲଜେପିର ସେଠି ପ୍ରାର୍ଥୀ ଠିଆ ହେବେ। ଏକଥାକୁ ନେଇ ତାଙ୍କ ଭିତରେ ମଧ୍ୟ ଟଣା ଓଟରା ଚାଲିଛି। ତେଣୁ ଆଗକୁ ଜଣାପଡ଼ିବ ଅମିତ ଶାହାଙ୍କର ଏହି ବୟାନ ବିହାର ରାଜନୀତିରେ କି ପ୍ରକାର ରୋଚକ ମୋଡ଼ ପରିସ୍ଥିତି ସୃଷ୍ଟି କରୁଛି।
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।